ବିସିସିଆଇ ଘୋଷଣା କଲା ଚୟନକର୍ତ୍ତାଙ୍କ ନାମ। ଓଡ଼ିଆ ପୁଅ ଶିବ ସୁନ୍ଦର ଦାସଙ୍କୁ ଗୁରୁ ଦାୟିତ୍ୱ। ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଭାବରେ ନିଯୁକ୍ତ। ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ ଦେଲା ଭାରତୀୟ କ୍ରିକେଟ ବୋର୍ଡ। ଓଡ଼ିଆ ପୁଅ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଶିବ ସୁନ୍ଦର ଦାସଙ୍କୁ ଭାରତୀୟ ସିନିୟର ଚୟନକର୍ତ୍ତା ଟିମ୍ର ସଦସ୍ୟ ଭାବେ ବିସିସିଆଇ ପକ୍ଷରୁ ନିଯୁକ୍ତ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାର ଭାରତୀୟ ଜାତୀୟ ଦଳର ନୂତନ ଚୟନକର୍ତ୍ତା କମିଟି ଘୋଷଣା କରିଛି। ପୁଣି ଥରେ ପୂର୍ବତନ କ୍ରିକେଟର ଚେତନ ଶର୍ମା ନୂତନ ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ ହୋଇଛନ୍ତି। ଟି20 ବିଶ୍ୱକପ୍ 2022ରେ ଖରାପ ପ୍ରଦର୍ଶନ ପରେ ବିସିସିଆଇ ଚୟନ କମିଟି ଭଙ୍ଗ କରିଥିଲା। ଏହାପରେ ନୂତନ ଚୟନ କମିଟି ଗଠନ ନେଇ ପ୍ରକ୍ରିୟା ଜାରି ରହିଥିଲା। ପୂର୍ବ ଚୟନ କମିଟିର ଅଧ୍ୟକ୍ଷ ଚେତନ ଶର୍ମା ଥିଲେ। ଓଡ଼ିଶା ପାଇଁ ଗୌରବର ବିଷୟ ଯେ ନୂତନ ଚୟନକର୍ତ୍ତା କମିଟିରେ ଅଭିଜ୍ଞ ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସ ସାମିଲ। ଶିବସୁନ୍ଦର ଦାସ ପ୍ରଥମ ଶ୍ରେଣୀ କ୍ରିକେଟରେ 10,000ରୁ ଅଧିକ ରନ୍ କରିଛନ୍ତି। ଏହି ଡାହାଣହାତି ବ୍ୟାଟର 180ଟି ମ୍ୟାଚ୍ରେ 39 ହାରରେ 10,908 ରନ୍ କରିଛନ୍ତି। ଶିବସୁନ୍ଦର ଦାସ ଭାରତ ପକ୍ଷରୁ 23ଟି ଟେଷ୍ଟ ମ୍ୟାଚ୍ ଖେଳି 35 ହାରରେ 1326 ରନ୍ କରିଛନ୍ତି। ଏଥିରେ 202ଟି ଶତକ ଓ ନଅଟି ଅର୍ଦ୍ଧଶତକ ସାମିଲ। ସେ ଭାରତ ପକ୍ଷରୁ ଚାରୋଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ଓଡ଼ିଶାର ତୃତୀୟ ଖେଳାଳି ଅଟନ୍ତି।